ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘର 76ତମ ସାଧାରଣ ଅଧିବେଶନରେ ଦେଲେ ଉଦ୍ବୋଧନ। ଆତଙ୍କବାଦ ବିରୋଧରେ ସମ୍ମିଳିତ ମହାସଂଗ୍ରାମ ପାଇଁ ଆହ୍ୱାନ। ଆଫଗାନିସ୍ତାନରେ ଆତଙ୍କବାଦକୁ ପ୍ରତିରୋଧ କରିବାକୁ ପଡ଼ିବ ବୋଲି ମତ ଦେଲେ ମୋଦି। ପାକିସ୍ତାନକୁ ପରୋକ୍ଷରେ କଲେ କଡ଼ା ସମାଲୋଚନା। କୋଭିଡ, ଜଳବାୟୁ ପରିବର୍ତ୍ତନ ଓ ଆତଙ୍କବାଦ ଆଜି ବିଶ୍ୱ ଆଗରେ ପ୍ରମୁଖ ସମସ୍ୟା ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ସମ୍ମୁଖୀନ ହୋଇଥିବା ମୁଖ୍ୟ ସମସ୍ୟାର ସମାଧାନ ଓ ସାମଗ୍ରିକ ବିକାଶ ପାଇଁ ମିଳିତ ସହଯୋଗ ଏବଂ ପ୍ରୟାସ ଉପରେ ଗୁରୁତ୍ୱ ଆରୋପ କଲେ ପ୍ରଧାନମନ୍ତ୍ରୀ। ଦେଶରେ 30,000 ତଳକୁ ଖସିଲା କରୋନାର ଦୈନିକ ସଂକ୍ରମଣ ହାର। 24 ଘଣ୍ଟା ଭିତରେ 29,616 ଜଣ ସଂକ୍ରମିତ, 290 ଜଣଙ୍କର ମୃତ୍ୟୁ। କୋଭିଡ ଟିକା ନେଲେଣି 84 କୋଟି 69 ଲକ୍ଷ ଲୋକ। ବାତ୍ୟା ଗୁଲାବ ପାଇଁ ପଶ୍ଚିମବଙ୍ଗରେ ସତର୍କତାମୂଳକ ପଦକ୍ଷେପ। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ଅଧିକାରୀମାନଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦିଲ୍ଲୀ ରୋହିଣୀ କୋର୍ଟରେ ଫାୟାରିଂ ଓ ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ଗୋଗୀର ମୃତ୍ୟୁ ପରେ ଗ୍ୟାଙ୍ଗୱାର ଆଶଙ୍କା। ତିହାର ସମେତ ଦିଲ୍ଲୀର ସମସ୍ତ ଜେଲରେ ସତର୍କତା। ବିଶିଷ୍ଟ ନାରୀବାଦୀ ଲେଖିକା କମଳା ଭାସିନଙ୍କ ପରଲୋକ। କର୍କଟ ରୋଗରେ ପୀଡ଼ିତ ହୋଇ ଛାଡ଼ିଲେ ଶେଷ ନିଶ୍ୱାସ। ସାରସ୍ୱତ ମହଲରେ ଶୋକ ଛାୟା। ସଂକ୍ଷେପରେ ରାଜ୍ୟ ଖବର। ଆସୁଛି ବାତ୍ୟା ଗୁଲାବ, ପରେ ପରେ ମାଡ଼ି ଆସିବ ଡିଆମୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପରିଣତ ହେଉଛି ଡିପ୍ ଡିପ୍ରେସନରେ। 26 ତାରିଖ ସନ୍ଧ୍ୟାରେ ଛୁଇଁବ ଓଡ଼ିଶା ଉପକୂଳ। ଓଡ଼ିଶାର ଗୋପାଳପୁର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ ସମ୍ଭାବନା। ଗୁଲାବ ପ୍ରଭାବରେ ରାଜ୍ୟରେ 26ରୁ 28 ତାରିଖ ପର୍ଯ୍ୟନ୍ତ ହୋଇପାରେ ପ୍ରବଳ ବର୍ଷା। 50ରୁ 70 କିଲୋମିଟର ବେଗରେ ପ୍ରବାହିତ ହେବ ପବନ। ଦକ୍ଷିଣ, ଉତ୍ତର ଉପକୂଳ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ବନ୍ଦରରେ 1 ନମ୍ବର ବିପଦ ସଂକେତ। ସବୁ ଜିଲ୍ଲାପାଳଙ୍କ ସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସମୀକ୍ଷା ବୈଠକ। 24 ଘଣ୍ଟା ପରେ ମିଳିଲା ମୁଣ୍ଡଳିରେ ହାତୀ ଉଦ୍ଧାର ଅପରେସନ ବେଳେ ଡଙ୍ଗା ଓଲଟି ନିଖୋଜ ହୋଇଥିବା ଓଡ୍ରାଫର କର୍ମଚାରୀ ସୀତାରାମ ମୁର୍ମୁଙ୍କ ମୃତଦେହ। ଚୌଦ୍ୱାର ଥାନା କଖଡି ମହାପଳା ଘାଟରୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ରାତିରେ ଭାସିଗଲା ହାତୀ। ନରାଜରେ ହାତୀ ଆକ୍ରମଣରେ ଯୁବକ ମୃତ। ଭୋଟ ପ୍ରଚାରରେ କମ୍ପୁଛି ଚାନ୍ଦୁଆ ଗ୍ରାମ ପିପିଲି ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ପ୍ରଚାର ମଇଦାନକୁ ଓହ୍ଲାଇଲେ ଷ୍ଟାର ପ୍ରଚାରକ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ନେତୃବୃନ୍ଦଙ୍କ ସହ ରୋଡ ଶୋ। ପ୍ରଚାରରେ ସାମିଲ ହେଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କୋଭିଡ ଯୋଗୁଁ ଏବର୍ଷ ଭବାନୀପାଟଣାରେ ବିନା ଭକ୍ତରେ ହେବ ମା ମାଣିକେଶ୍ୱରୀଙ୍କ ପ୍ରମୁଖ ଛତର ଯାତ୍ରା। ଜାରି ହେବ 144 ଧାରା। ଅକ୍ଟୋବର 13ରେ କୋଭିଡ କଟକଣା ମଧ୍ୟରେ ଛତର ଯାତ୍ରା ହେବ ବୋଲି ସୂଚନା ଦେଲା ଜିଲ୍ଲା ପ୍ରଶାସନ। ଚାନ୍ଦିପୁର ଆଇଟିଆର ଡିଆରଡିଓ ତଥ୍ୟ ଲିକ୍ ଘଟଣା, ଗିରଫ 5 ଅଭିଯୁକ୍ତଙ୍କୁ ଅଣାଯିବ ରିମାଣ୍ଡରେ। ରହସ୍ୟମୟୀ ଯୁବତୀଙ୍କ ସମ୍ପର୍କରେ ଚାଲିଛି ଖୋଳତାଡ଼। ଫେସବୁକରେ ଭିନ୍ନ ଭିନ୍ନ ଫଟୋ ଦେଇ 7ଟି ଭିନ୍ନ ଭିନ୍ନ ଆକାଉଣ୍ଟ ଖୋଲିଥିଲେ ଯୁବତୀ। 2 ଜଣଙ୍କୁ ଦେଇଥିଲେ ବିବାହ ପ୍ରସ୍ତାବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣାଧୀନ ଐତିହ୍ୟ କରିଡର ପରିଦର୍ଶନ କରିବା ସହ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ନ୍ୟାୟମୂର୍ତ୍ତି ଏନ୍ ଭି ରମନ୍ନା। ଜଷ୍ଟିସ ରମନ୍ନା ଶୁକ୍ରବାର ରାତିରେ ପୁରୀ ଆସି ପ୍ରସ୍ତାବିତ ଐତିହ୍ୟ କରିଡର ପରିଦର୍ଶନ କରିଥିଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂ ପ୍ରମୁଖ ତାଙ୍କୁ ଐତିହ୍ୟ କରିଡର ବୁଲାଇ ଦେଖାଇଥିଲେ। ପ୍ରଧାନ ବିଚାରପତିଙ୍କ ସହ 4 ଜଣ ବିଚାରପତି ପୁରୀ ଆସିଥିଲେ। ଶୁକ୍ରବାର ରାତିରେ ଜଷ୍ଟିସ ରମନ୍ନା ହୋଟେଲ ମେଫେୟାରରେ ରାତ୍ରିଯାପନ କରିବା ପରେ ଶନିବାର ସକାଳେ ଶ୍ରୀମନ୍ଦିରକୁ ଆସି ରତ୍ନ ସିଂହାସନାରୂଢ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଗୋପାଳବଲ୍ଲଭ ପୂଜା ସରିବା ପରେ ବେଶରେ ଥିବାବେଳେ ପ୍ରଧାନ ବିଚାରପତି ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ବେଢା ପରିକ୍ରମା କରିଥିଲେ। ଏହି ଅବସରରେ ସେ ବଟଗଣେଶ, ଦେବୀ ବିମଳା, ମହାଲକ୍ଷ୍ମୀ ଓ ପାର୍ଶ୍ୱ ଦେବଦେବୀମାନଙ୍କୁ ଦର୍ଶନ କରିଥିଲେ। ପ୍ରଧାନ ବିଚାରପତିଙ୍କ ସହ ଉପସ୍ଥିତ ଥିଲେ ତାଙ୍କ ସହ ଆସିଥିବା ଅନ୍ୟ 4 ଜଣ ବିଚାରପତି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ। ଜଷ୍ଟିସ ରମନ୍ନାଙ୍କ କୌଳିକ ପଣ୍ଡା ଇପ୍ସିତ ପ୍ରତିହାରୀ ଓ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ପ୍ରଧାନ ବିଚାରପତିଙ୍କୁ ମନ୍ଦିର ବୁଲାଇଥିଲେ। ଏହି ଦର୍ଶନ ପୂର୍ବରୁ ଜିଲ୍ଲା ଜଜ୍ ସନ୍ତୋଷ କୁମାର ଜେନା, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପରେ ପ୍ରଧାନ ବିଚାରପତି ଓଡ଼ିଶା ଆଇନ ସେବା ପ୍ରାଧିକରଣର କାର୍ଯ୍ୟାଳୟ ସୌଧ ଉଦ୍ଘାଟନ ପାଇଁ କଟକ ଯାତ୍ରା କରିଥିଲେ।
ବର୍ତ୍ତମାନ ଭେଙ୍କଟରମଣ ଆସିଥିଲେ। ସେ ଖ୍ରୀଷ୍ଟାନ ଜିଲ୍ଲାର ଯେଉଁ ଗାଁରୁ ଆସିଥିଲେ, ଆମେ ତାଙ୍କ ନାଁ ଗାଁ ଦେଖେଇଲୁ। ଭାରି ଖୁସି ହେଲେ ସେ, ଦେଖି ସନ୍ତୋଷ ପ୍ରକାଶ କଲେ ଏବଂ କହିଲେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ପାଇଁ ଯାହା ଉନ୍ନତି କଳ୍ପ ଯାହା କରିବା କଥା ସେ କରିବେ। ତେଣୁ ଆମେ ତାଙ୍କୁ ଦେଖେଇଲୁ, ସେ ଦେଖି ଆମ ବହିରେ ସିଗ୍ନେଚର କଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ହୋଇକରି ଆମକୁ ଦକ୍ଷିଣା ଦେଇ ମଧ୍ୟ ଗଲେ ଏବଂ ଭବିଷ୍ୟତରେ ଆସିଲେ ଆମ ସାଙ୍ଗେ ଯୋଗାଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ପୁରୀର ଜଗନ୍ନାଥ ମନ୍ଦିର ଯାହା ଉନ୍ନତି କଳ୍ପ ଯାହା ଆବଶ୍ୟକ ସେଥିପାଇଁ ସେ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଏବଂ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଆସି ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ। ବହୁ ଆନନ୍ଦର ସହିତ ତାଙ୍କ ପରିବାର ଏବଂ ତାଙ୍କ ସାଥୀଙ୍କୁ ଧରି ଏବଂ ତାଙ୍କ ସହିତ ହେଉଛି ମାନ୍ୟବର ଜଷ୍ଟିସ୍ ବିନୀତ ଶରଣ ଥିଲେ, ଅନ୍ୟ ଜଣେ ମଧ୍ୟ ଜଷ୍ଟିସ୍ ବନ୍ଧୁ ଥିଲେ। ସେ ପ୍ରଥମେ ମହାପ୍ରଭୁଙ୍କ ପାଖରେ ଯାଇକରି ଭିତର କାଠ ପାଖରେ ଦର୍ଶନ କଲେ ଏବଂ ତା ପୂର୍ବରୁ ମହାପ୍ରଭୁଙ୍କର ହେଉଛି ଗରୁଡ଼ ସ୍ତମ୍ଭକୁ ମଧ୍ୟ ଆଲିଙ୍ଗନ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ତାପରେ ହେଉଛି ମହାପ୍ରଭୁଙ୍କ ପାଖରେ ଦୀପ ଜାଳିଲେ। ଦୀପ ଜାଳି ପ୍ରସାଦ ମାଗିକିରି ତୁଳସୀ ପ୍ରସାଦ ପାଇଲେ। ପାଇକିରି ପ୍ରଭୁଙ୍କ ପାଖରେ ବହୁତ ମାନେ ଭାବବିହ୍ୱଳ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ଭାବନାରେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ପ୍ରଭୁଙ୍କ ପାଖରେ ନତମସ୍ତକ ହେଲେ। ବହୁତ ଖୁସି ଥିଲେ। କରୋନା ମହାମାରୀ ପରେ ଆସିଛନ୍ତି, କେମିତି ଜଗତ ମଙ୍ଗଳ ହେବ, ସାରା ଜଗତରୁ କେମିତି ବିପଦରୁ ଉଦ୍ଧାର ହେବ, ସେଇ ଉଦ୍ଦେଶ୍ୟରେ ଭାବବିହ୍ୱଳ ହୋଇ ପ୍ରଭୁଙ୍କ ପାଖରେ ନତମସ୍ତକରେ ସେ ସମର୍ପିତ ଥିଲେ। ଆଉ ତାଙ୍କ ସହିତ ତାଙ୍କ ପରିବାର ଏବଂ ତାଙ୍କ ସାଥୀ ସମସ୍ତେ ହିଁ ପ୍ରଭୁଙ୍କ ପାଖରେ ସମର୍ପିତ ଥିଲେ।
ସ୍ୱେଚ୍ଛାସେବୀ ସଂଗଠନ ଗୋପବନ୍ଧୁ ସେବା ପରିଷଦ ପକ୍ଷରୁ ସେଣ୍ଟର ଫର ଏନଭାଇରନମେଣ୍ଟ ଆଣ୍ଡ ଡେଭଲପମେଣ୍ଟର ସହାୟତାରେ ଶୁକ୍ରବାର ଦିନ ପୁରୀ ସଦର ବ୍ଲକ ଅନ୍ତର୍ଗତ 40 ବାଟିଆରେ ଜଳ ଜୀବନ ମିଶନ ପ୍ରକଳ୍ପ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତରାଜ ପ୍ରତିନିଧି ଓ ଅଙ୍ଗନବାଡି କର୍ମୀଙ୍କୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେବା ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ମହାରଣା ଜଳ ଜୀବନ ମିଶନ ପ୍ରକଳ୍ପର ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ 2024 ମସିହା ସୁଦ୍ଧା ପ୍ରତ୍ୟେକ ପରିବାରଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ଲକ୍ଷ୍ୟ ନେଇ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ପ୍ରକଳ୍ପକୁ ସଫଳ କରିବା ପାଇଁ ପଞ୍ଚାୟତ ପ୍ରତିନିଧି, ଅଙ୍ଗନବାଡି କର୍ମୀ ଓ ପ୍ରତ୍ୟେକ ପରିବାରଙ୍କ ସହଯୋଗ ଏକାନ୍ତ ଜରୁରୀ। ଗ୍ରାମର ସମସ୍ତ ତଥ୍ୟ ସଂଗ୍ରହ, ସାମାଜିକ ଓ ସମ୍ବଳ ମାନଚିତ୍ର ପ୍ରସ୍ତୁତିରେ ଅଙ୍ଗନବାଡି କର୍ମୀମାନେ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ। ଚାଳିଶବାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମନ୍ଦାକିନୀ ଦାସ ଏଥିରେ ଯୋଗଦେଇ ତାଙ୍କ ପଞ୍ଚାୟତରୁ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଥିବାରୁ ସେ ଗୋପବନ୍ଧୁ ସେବା ପରିଷଦର କର୍ମକର୍ତ୍ତା ଓ ଜଳ ପରିମଳ ବିଭାଗର ଯନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମିଶ୍ର କହିଥିଲେ ଯେ ସ୍ୱ ଜଳଧାରା ଓ ବସୁଧା ପ୍ରକଳ୍ପ ଠାରୁ ଜଳ ଜୀବନ ମିଶନ ପ୍ରକଳ୍ପ ଭିନ୍ନ। ଏଥିରେ ଗ୍ରାମବାସୀମାନଙ୍କ ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଗ୍ରାମ ପଞ୍ଚାୟତ କିମ୍ବା ସରକାରୀ କଳ ଉପରେ ନିର୍ଭର ନ କରି ଗ୍ରାମ୍ୟ ଜଳ ପରିମଳ କମିଟି ପ୍ରକଳ୍ପର ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରିବ। ପ୍ରତ୍ୟେକ ପରିବାର ଦୈନିକ 70 ଲିଟର ଲେଖାଏଁ ବିଶୁଦ୍ଧ ପାନୀୟ ପାଇପ୍ ଜଳ ଘର ମଧ୍ୟରେ ପାଇପାରିବେ। ଚାଳିଶବାଟିଆ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରୁ ଏହି ପ୍ରକଳ୍ପର ଶୁଭାରମ୍ଭ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରାରମ୍ଭରେ କାର୍ଯ୍ୟକ୍ରମର ପଞ୍ଚାୟତ ସଂଯୋଜକ ବିସ୍ମୟ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପଞ୍ଚାୟତ ସଂଯୋଜକ ଚନ୍ଦ୍ରକାନ୍ତ ମହାପାତ୍ର। ଅନୁଷ୍ଠାନର ପଞ୍ଚାୟତ ସଂଯୋଜକ ଅମ୍ବିକା ପ୍ରସାଦ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ପୁରୀର ନାମ ପରିବର୍ତ୍ତନ କରାଯାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ ରୂପେ ନାମିତ କରାଯିବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବି ସମ୍ବଳିତ ସ୍ମାରକପତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି। ଏ ଦାବିପତ୍ରରେ ପୁରୀରୁ ଦେଶ ତଥା ସାରା ବିଶ୍ୱର ହିନ୍ଦୁମାନଙ୍କର ପବିତ୍ରତମ ସର୍ବଶ୍ରେଷ୍ଠ ଧାମ ରୂପେ ସ୍ୱୀକୃତ ବୋଲି ଉଲ୍ଲେଖ କରାଯିବା ସହ ଦର୍ଶାଯାଇଛି ଯେ ପୁରୀ ହେଉଛି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାର ପ୍ରାଣକେନ୍ଦ୍ର। ତେଣୁ ଏହି ସହରର ନାମକୁ ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯାଉ ବୋଲି ସେନା ପକ୍ଷରୁ ଦାବି କରାଯାଇଛି।
ବହୁତ ଦିନର ଆମର ପ୍ରତୀକ୍ଷା ଥିଲା। ଗୁଣି ପୁରୀର ସମସ୍ତଙ୍କ ସହିତ ଆଲୋଚନା କଲୁ, ଓଡ଼ିଶାବାସୀଙ୍କ ସହିତ ଆଲୋଚନା କଲୁ। ପୁରୀର ନାମ ପରିବର୍ତ୍ତନ ପାଇଁ ବର୍ତ୍ତମାନ ମୁହିମ ଆରମ୍ଭ ହେଲା। ଆଜି ପ୍ରଥମ ପଦକ୍ଷେପ ହେଲା। ପୁରୀ ସହିତ, ପୁରୀ ଆମର ଅତି ପ୍ରିୟ, ପୁରୀ ଶବ୍ଦ ରହିବ, କିନ୍ତୁ ପୁରୀ ସହିତ ଆଉ ତିନୋଟି ଅକ୍ଷର ପୁରୀ ପୂର୍ବରୁ ଯୋଡ଼ା ହେବା ପାଇଁ ଆଜି ନିଷ୍ପତ୍ତି ନିଆଗଲା ଜଗନ୍ନାଥ ସେନା ପକ୍ଷରୁ। ଏବଂ ଏହାର ନାମ ଖାଲି ପୁରୀ ବଦଳରେ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଆଜିଠୁ ପ୍ରଥମ ପଦକ୍ଷେପ ନିଆଗଲା। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଦେଖା ହୋଇ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ଏକ ସ୍ମାରକପତ୍ର ଦିଆଗଲା ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କ ପାଇଁକା, ଯେ ପୁରୀର ଯେମିତି ଆଲାହାବାଦର ନାଁ ପ୍ରୟାଗରାଜ ରଖାଗଲା, ଯେମିତି ବମ୍ବେର ନାଁ ମୁମ୍ବାଇ ହେଲା, ମାଡ୍ରାସ ନାଁ ଚେନ୍ନାଇ ହେଲା, ସେମିତି ପୁରୀ ଆମର ଅତି ପ୍ରିୟ, ପୁରୀ ସହିତ ତିନୋଟି ଅକ୍ଷର ଆଉ ଲାଗିବ, ଶ୍ରୀ ଜଗନ୍ନାଥ ଧାମ ପୁରୀ। ଷ୍ଟେସନର ନାଁ ମଧ୍ୟ ଶ୍ରୀ ଜଗନ୍ନାଥ ଧାମ ପୁରୀ ହେବା ପାଇଁକା ରେଳମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟ ହୋଇକରି ତାଙ୍କୁ ସ୍ମାରକପତ୍ର ଦେଲୁ, ଦାବିପତ୍ର ଦେଲୁ। ୟାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେବୁ, କାରଣ ପୁରୀଟା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ପୁରୀ। 12 ମାସରେ 13 ଯାତ୍ରା, ଓଡ଼ିଆ ଜାତିର ଗର୍ବ ଗୌରବ ରଥଯାତ୍ରାଠୁ ଆରମ୍ଭ କରି 12 ମାସରେ 13 ଯାତ୍ରା ଜଗନ୍ନାଥଙ୍କର ପୁରୀରେ ହୁଏ। ପୁରୀରେ ପ୍ରସିଦ୍ଧ ବାଙ୍କିମୁହାଣ ଅଛି, ପୁରୀରେ ପ୍ରସିଦ୍ଧ ସ୍ୱର୍ଗଦ୍ୱାର ଅଛି, ପୁରୀରେ ପ୍ରସିଦ୍ଧ ଆଦି ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠ ଅଛି। ପୁରୀ ଏକ ଧାମ। ଯେମିତି ଚାରି ଧାମ ରହିଲା, ବଦ୍ରିନାଥ ଧାମ ନା ବଦ୍ରିନାଥ ଧାମ, ରାମେଶ୍ୱର ଧାମ ନା ରାମେଶ୍ୱର ଧାମ, ଦ୍ୱାରିକା ଧାମ ନା ଦ୍ୱାରିକା ଧାମ, ସେମିତି ପୁରୀ ଧାମର ନାଁ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଆମେ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ କଲୁ। ସମସ୍ତଙ୍କ ସାହାଯ୍ୟ ଦରକାର, ସମସ୍ତଙ୍କ ସହଯୋଗ ମଧ୍ୟ ଦରକାର।
ଗୋପାଳପୁର ସ୍ଥିତ ଆଇଏମଟି ଫାର୍ମାସୀ କଲେଜରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ତ୍ତବ୍ୟରତ 17 ଜଣ ଫାର୍ମାସିଷ୍ଟଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କଲେଜର ନିର୍ଦ୍ଦେଶକ ମନୋଜ ରଥ ସ୍ୱାସ୍ଥ୍ୟସେବାରେ ଫାର୍ମାସିଷ୍ଟମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଫାର୍ମାସିଷ୍ଟମାନଙ୍କର ନିସ୍ୱାର୍ଥପର ସେବା ଓ କର୍ତ୍ତବ୍ୟ ପରାୟଣତା ସେମାନଙ୍କୁ ଲୋକପ୍ରିୟ କରିପାରିଛି ବୋଲି କହିଥିଲେ। ସମାରୋହରେ ସନ୍ଧ୍ୟାରାଣୀ ସିଂ, ତପସ୍ୱିନୀ ହରିଚନ୍ଦନ, ମେନକା ବିଶ୍ୱାଳ, ମୁକେଶ ସାହୁ, ପଦ୍ମଲୋଚନ ମହାପାତ୍ର, ଦୀପ୍ତିରଞ୍ଜନ ସାମନ୍ତରାୟ, ବିଚିତ୍ରାନନ୍ଦ ସେଠୀ, ପ୍ରଦୀପ୍ତ କୁମାର ପ୍ରଧାନ, ସତ୍ୟନାରାୟଣ ପଣ୍ଡା, ପ୍ରଶାନ୍ତ ବେହେରା, ସୁବ୍ରତ ପରିଜା ଓ ବସନ୍ତ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଲେଜର ଅଧ୍ୟକ୍ଷ ଡକ୍ଟର ଅଗ୍ନିମିତ୍ର ଦିଣ୍ଡା, ଉପାଧ୍ୟକ୍ଷ ଦେବାଶିଷ ମିଶ୍ର, ବିଭାଗୀୟ ମୁଖ୍ୟ ସମୀର ପାତ୍ର, ଅଧ୍ୟାପକ ଦେବଦତ୍ତ ସାହୁ, ଅଧ୍ୟାପକ କମଳାକାନ୍ତ ଆଚାର୍ଯ୍ୟ, ଶୁଭଶ୍ରୀ ସିଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସମ୍ବର୍ଦ୍ଧିତ ଫାର୍ମାସିଷ୍ଟମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ପ୍ରାଚୀର ପତ୍ର ଥିଙ୍କ ଇଙ୍କ ଉନ୍ମୋଚିତ ହୋଇଛି। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଡକ୍ଟର ଅଶୋକ କୁମାର ଦାସ ଏହି ପ୍ରାଚୀର ପତ୍ରକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଛନ୍ତି। ଏଥିସହିତ ବିଗତ ଦିନମାନଙ୍କରେ ମହାବିଦ୍ୟାଳୟର ଏନସିସି କ୍ୟାଡେଟମାନଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ବଳିତ ଅନ୍ୟ ଏକ ପ୍ରାଚୀର ପତ୍ର ମଧ୍ୟ ପ୍ରଫେସର ଦାସଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର। ଏହି ପ୍ରାଚୀର ପତ୍ର ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଓ ଦିଗ୍ଦର୍ଶନ ଦେବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟର ଏନସିସି ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ବିଗତ ଦିନମାନଙ୍କରେ ଏନସିସି କ୍ୟାଡେଟମାନଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ସମାଜସେବା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କୋଭିଡ ସମୟରେ କ୍ୟାଡେଟମାନଙ୍କ ଦ୍ୱାରା ସହାୟତା କେନ୍ଦ୍ର ଖୋଲାଯାଇ କୋଭିଡ ସଂକ୍ରମିତଙ୍କୁ ସାହାଯ୍ୟ କରାଯାଇଥିବା ବିଷୟରେ ସେ ମୁଖ୍ୟ ଅତିଥିଙ୍କୁ ଅବଗତ କରାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମିଶ୍ର ମଧ୍ୟ କ୍ୟାଡେଟମାନଙ୍କର କୋଭିଡ ସେବା କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟ ଅତିଥିଙ୍କୁ ଜଣାଇଥିଲେ। ମୁଖ୍ୟ ଅତିଥି ପ୍ରଫେସର ଦାସ ଓ କୋଭିଡ ସମୟରେ କ୍ୟାଡେଟମାନଙ୍କର ଏଭଳି ସେବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଏନସିସି ମହାନିର୍ଦ୍ଦେଶାଳୟ, ନୂଆଦିଲ୍ଲୀଙ୍କ ଦ୍ୱାରା ପରିଚାଳିତ ଏନସିସିର ସର୍ବଭାରତୀୟ ସି ସାର୍ଟିଫିକେଟ ପରୀକ୍ଷାରେ ଚଳିତ ବର୍ଷ 503 ମାର୍କ ରଖିବା ସହ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମହାବିଦ୍ୟାଳୟର ଏନସିସି କ୍ୟାଡେଟ ସିନିୟର ଅଣ୍ଡର ଅଫିସର ରୋଜି ମହାପାତ୍ରଙ୍କୁ ମୁଖ୍ୟ ଅତିଥି ପ୍ରଶଂସାପତ୍ର ସଙ୍ଗେ ସଙ୍ଗେ ଟ୍ରଫି, ମାନପତ୍ର ଓ ଆର୍ଥିକ ପୁରସ୍କାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଅଧ୍ୟକ୍ଷା ଡକ୍ଟର ମିଶ୍ର ରୋଜିଙ୍କର ଏହି ସଫଳତା ପାଇଁ ମହାବିଦ୍ୟାଳୟ ଗର୍ବିତ ବୋଲି ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହି ଗୌରବ ବଜାୟ ରଖିବାକୁ କ୍ୟାଡେଟମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଏନସିସି କ୍ୟାଡେଟ ଓ ଅନ୍ୟ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ସ୍ଥିତ ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଅନୁଷ୍ଠିତ ହେଉଛି 61ତମ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା। ରବିବାର ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ସିନିୟର ବିଭାଗର ସନ୍ତରଣ ପ୍ରତିଯୋଗିତାରେ ପୁରୀ ଜିଲ୍ଲା ସନ୍ତରଣ ଆସୋସିଏସନର 17 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। Back stroke, butterfly, breast stroke ଓ ଫ୍ରି ଷ୍ଟାଇଲ ସିନିୟର ପୁରୁଷ ଓ ମହିଳା ବିଭାଗରେ ଏହି ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ପୂର୍ବ ବର୍ଷରେ ପୁରୀ ଜିଲ୍ଲାର ପ୍ରତିଯୋଗୀମାନେ ଅନେକ ସଫଳତା ଲାଭ କରିଥିଲେ ଓ ଏଥର ମଧ୍ୟ କରୋନା ସତ୍ତ୍ୱେ ସଫଳତା ମିଳିବ ବୋଲି କୋଚ ଅରୁଣ କୁମାର ମହାପାତ୍ର ପ୍ରକାଶ କରିଛନ୍ତି। କୋଚ ରାମଚନ୍ଦ୍ର ମେକାପ ଓ ମ୍ୟାନେଜର ଭାବେ ରଶ୍ମିରଞ୍ଜନ ପାତ୍ର ପ୍ରତିଯୋଗୀ ଦଳର ନେତୃତ୍ୱ ନେଇଛନ୍ତି। ଆସୋସିଏସନର ସଭାପତି ରାଜକିଶୋର ପାତ୍ର, ସମ୍ପାଦକ ମଧୁସୂଦନ ମିଶ୍ର ଓ ସହ ସମ୍ପାଦକ ଜିତେନ୍ଦ୍ର ଦାସ ପ୍ରତିଯୋଗୀମାନଙ୍କ ସଫଳତା କାମନା କରିଥିବା ବେଳେ ଝାଡେଶ୍ୱରୀ କ୍ଲବ ସମ୍ପାଦକ ପାର୍ଥସାରଥୀ ମହାପାତ୍ର ଓ ସୀତେନ୍ଦ୍ର ଦାସ ପ୍ରମୁଖ ପ୍ରତିଯୋଗୀମାନେ ସେମାନଙ୍କ ସଫଳତାର ପୁନରାବୃତ୍ତି କରିବେ ବୋଲି ଦୃଢ ଆଶା ବ୍ୟକ୍ତ କରିଛନ୍ତି। ପ୍ରତିଯୋଗୀମାନେ ମଧ୍ୟ ସଫଳତା ପାଇଁ ଦୃଢ ବିଶ୍ୱାସ ରଖିଛନ୍ତି। ବିଶିଷ୍ଟ କବି, ସଂସ୍କୃତି ଗବେଷକ, ବାଗ୍ମୀ ଓ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ କଥା କୌସ୍ତୁଭ କବି ଅରକ୍ଷିତ ପ୍ରଧାନଙ୍କ ଏକାଦଶ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଯାଇଛି। କୁମାର କବି ଫାଉଣ୍ଡେସନ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବ୍ରହ୍ମଗିରି ସ୍ଥିତ ଦାଶରଥୀ ପ୍ୟାଲେସ ସଭାଗୃହରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସମାରୋହକୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା। ଡକ୍ଟର ଅଭିମନ୍ୟୁ ବରାଳ, କବି ଦାମୋଦର ପରିଡ଼ା ଓ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସମାରୋହରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଅଧ୍ୟାପକ ବସନ୍ତ କୁମାର ମିଶ୍ର। ଫାଉଣ୍ଡେସନର ସମ୍ପାଦକ ଆଇନଜୀବୀ ଦିଗମ୍ବର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମାରୋହରେ 2020 ବର୍ଷ ପାଇଁ ସାହିତ୍ୟିକ ଡକ୍ଟର ବଳରାମ ଦାସ ଓ 2021 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ଡକ୍ଟର ବଂଶୀଧର ଷଡ଼ଙ୍ଗୀଙ୍କୁ କୁମାର କବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ଦାସ ବର୍ମା କହିଥିଲେ ଯେ କୁମାର କବି ଥିଲେ ମାଟିର ମହକ ଓ ମହାକବି। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପ୍ରଚାର ଓ ପ୍ରସାର କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ ହୋଇ ରହିବ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ କବିଙ୍କ ସମସ୍ତ ସାହିତ୍ୟ କୃତିକୁ ଏକତ୍ରିତ କରି କୁମାର କବି ଗ୍ରନ୍ଥାବଳୀ ପ୍ରକାଶ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏଥିସହିତ ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରତିବର୍ଷ ତାଙ୍କର ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ପାଳନ କରାଯିବ। ସମ୍ବର୍ଦ୍ଧିତ ପ୍ରତିଭା ଡକ୍ଟର ବଂଶୀଧର ଷଡ଼ଙ୍ଗୀ କହିଥିଲେ ଯେ କୁମାର କବିଙ୍କ ଭଳି ଜଣେ ମହାନ କବିଙ୍କ ସମ୍ପର୍କରେ ଓଡ଼ିଆ ସାହିତ୍ୟର ଇତିହାସ ଆଲୋଚନା ନ କରିବା ବିଡ଼ମ୍ବନାର ବିଷୟ। ସମ୍ମାନିତ ଅତିଥି ଡକ୍ଟର ଅଭିମନ୍ୟୁ ବରାଳ କୁମାର କବିଙ୍କୁ ଜଣେ ଅନନ୍ୟ ବାଗ୍ମୀ ଓ ବିସ୍ମୟ କବି ବୋଲି ଅଭିହିତ କରିଥିଲେ। ଅନ୍ୟତମ ସମ୍ବର୍ଦ୍ଧିତ ପ୍ରତିଭା ଡକ୍ଟର ବଳରାମ ଦାସ ଅସୁସ୍ଥ ଥିବାରୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ସଭାରେ ପାଠ କରାଯାଇଥିଲା ଓ ଅନୁଷ୍ଠାନର ସମ୍ପାଦକ ଦିଗମ୍ବର ବେହେରା ଏ ସମ୍ମାନ ଗ୍ରହଣ କରିଥିଲେ। କବି ଦାମୋଦର ପରିଡ଼ା କୁମାର କବିଙ୍କ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ, ବିଭୁ ଦାସ, ଭିକାରୀ ଚରଣ ଜେନା, ଶିକ୍ଷାବିତ୍ କାଶୀନାଥ ନାୟକ, ଗବେଷକ ନୀଳମଣି ସୁଆର, କବି କସ୍ତୁରୀ ଦିଲ୍ଲୀପ ଶ୍ରୀଚନ୍ଦନ, ଭାଗୀରଥୀ ଦଳାଇ ଓ ଲେଖକ ସୁନୀଲ କୁମାର ମିଶ୍ର କୁମାର କବିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମାଜସେବୀ ସମୀର କୁମାର ପ୍ରଧାନ, ଅନୁଷ୍ଠାନର କୋଷାଧ୍ୟକ୍ଷ ସୁଶାନ୍ତ ପ୍ରଧାନ, କବି ସତ୍ୟନାରାୟଣ ପ୍ରଧାନ ଓ ଅଧ୍ୟାପକ କୃଷ୍ଣଚନ୍ଦ୍ର ମାଝୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। କୁମାର କବିଙ୍କ ସୁପୁତ୍ର ଆଲୋକ କୁମାର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି। ପ୍ରାରମ୍ଭରେ ସୁଶ୍ରୀ ସ୍ମୃତି ବେହେରା କୁମାର କବିଙ୍କ ଉଦ୍ଦେଶ୍ୟରେ ବକ୍ତୃତା ପ୍ରଦାନ କରିଥିଲେ ଓ ତାଙ୍କୁ କୁମାର କବି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷାବିତ୍ ସଦାଶିବ ସ୍ୱାଇଁ। ଏହି ଅବସରରେ ସମାଜର ପୂର୍ବତନ ସମ୍ପାଦିକା ତଥା କବି ମନୋରମା ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ପୁରୀ ଜିଲ୍ଲାରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 13 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ସମୟ ମଧ୍ୟରେ କାକଟପୁର ବ୍ଲକରେ ସର୍ବାଧିକ 6 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ବ୍ଲକର ବାଙ୍ଗୁରି ଗାଁ ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ କାକଟପୁର ପଞ୍ଚାୟତରେ 5 ଜଣ କରୋନାର ଶିକାର ହୋଇଛନ୍ତି। ପୁରୀ ପୌରାଞ୍ଚଳରେ 3 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୌରାଞ୍ଚଳର 21, 24 ଓ 27 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର ଓ ଯଶୁଆପୁର ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ଗୋପ ବ୍ଲକର ଶିମିଳି ପଞ୍ଚାୟତରେ ଜଣେ ଓ ସତ୍ୟବାଦୀ ବ୍ଲକର ଦୁଗଲ ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ରହିଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।